ରାଜ୍ୟରେ ନାରୀ ନିର୍ଯ୍ୟାତନା ଏବଂ ଶୋଷଣ ବଢ଼ିବା ପ୍ରତିବାଦରେ ମହିଳା କଂଗ୍ରେସର ପ୍ରତିବାଦ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ବିଧାନସଭା ଘେରିବାକୁ ମହିଳା କଂଗ୍ରେସର ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ପୋଲିସ ଏବଂ ମହିଳା କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଫୁଲ ପକାଇ ଅଭିନବ ଉପାୟରେ ବିକ୍ଷୋଭ କରିଥିଲା ମହିଳା କଂଗ୍ରେସ। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରେ ହଜାର ହଜାର ମହିଳା କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିକ୍ଷୋଭକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ରାଜ୍ୟରେ ନାରୀମାନେ ଅସୁରକ୍ଷିତ, ଏହାକୁ ପ୍ରସଙ୍ଗ କରିକି ଆଜି ରାଜରାସ୍ତାକୁ ଓହ୍ଲେଇଛି ମହିଳା କଂଗ୍ରେସ, ବିଧାନସଭା ଘେରାଉ କରିଛି। ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ମହିଳା କଂଗ୍ରେସର ଯେଉଁ ନେତ୍ରୀମାନେ ଅଛନ୍ତି ସେମାନେ ବିଧାନସଭା ଘେରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେ ସମୟ ଭିତରେ ପୋଲିସ ଏବଂ ମହିଳା କଂଗ୍ରେସ ଭିତରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଏଠି ଉପୁଜିଛି। ଏବଂ ଏଠି ଗୋଟେ ପ୍ରକାର ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଏବଂ ମହିଳା କଂଗ୍ରେସ ଭିତରେ ଗୋଟେ ପ୍ରକାର ଧସ୍ତାଧସ୍ତି ଉଦ୍ୟମ ଆରମ୍ଭ ହେଇଛି। ପୋଲିସ ମଧ୍ୟ ଯେଉଁ ମହିଳା କଂଗ୍ରେସ ମାନେ ଏଠି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ତାଙ୍କୁ ଉଠେଇବା ପାଇଁ ମଧ୍ୟ ଆରମ୍ଭ କରିଛି। ଏବଂ ଏହାରି ଭିତରେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ଏଇ ପୋଲିସ ସରକାର, ଯୋଉ ସରକାରର ଜୁଲୁମ, ପୋଲିସ ମାନେ ଆମକୁ ପେଲିକି ତ ଫୋପାଡ଼ି ଦେଇଛନ୍ତି। ତେଣୁ ଆମ ଦେହ ମୁଣ୍ଡ କ'ଣ ହଉଛି, ଆମେ ପଡ଼ିଛୁ। ପୋଲିସ ମାନେ ପେଲାପେଲି କରି ଫୋପାଡ଼ିଛନ୍ତି।
ଭାବରେ ଆପଣ ଦେଖିପାରୁଥିବେ ଚିତ୍ର, ଯୋଉଠି ମହିଳା କଂଗ୍ରେସର ଯେଉଁ ବିକ୍ଷୋଭକାରୀ ଥିଲେ ସେମାନେ ଏଠି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଲୋୟର ପିଏମ୍ଜିର ଦୃଶ୍ୟ, ଯୋଉଠି ପୋଲିସ ଏବଂ ମହିଳା କଂଗ୍ରେସ ଭିତରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଛି, ଯୋଉଠି ଆପଣ ଦେଖିପାରୁଥିବେ ଯୋଉ ମହିଳା କଂଗ୍ରେସର ଯୋଉ ଥିଲେ ସେମାନେ ଉଦ୍ୟମ କରୁଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବରେ ରାଜ୍ୟରେ ଗୋଟେ ପ୍ରକାର ନାରୀ ନିର୍ଯାତନା ବଢ଼ି ଚାଲିଛି, ସେମାନେ ସିଧାସଳଖ କଂଗ୍ରେସ ୟାକୁ ଜୋରଦାର ବିରୋଧ କରିଛି। ଆପଣ ଦେଖିବେ ବିଧାନସଭା ଭିତରେ ମଧ୍ୟ ଆଜି ହଙ୍ଗାମା ହୋଇଥିଲା, ବିଧାନସଭା ବାହାରେ ମଧ୍ୟ ଆଜି କଂଗ୍ରେସ ପକ୍ଷରୁ ହଙ୍ଗାମା କରାଯାଇଛି ଏବଂ ବିଶେଷ କରି ସରକାରଙ୍କୁ ଜବାବ ମାଗୁଛନ୍ତି। ସେ ଦେଖନ୍ତୁ ସିଧାସଳଖ ଉଠେଇ ନିଆଯିବାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ ଯେ ପୋଲିସ ପକ୍ଷରୁ ମହିଳା କଂଗ୍ରେସର କର୍ମୀମାନଙ୍କୁ ଏଠି ଉଠେଇ ନିଆଯାଉଛି ଏବଂ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି ଏବଂ ଏବେ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଯେ ମହିଳାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେହେତୁ ବ୍ୟାରିକେଡ୍ ଭାଙ୍ଗି ମହିଳା କଂଗ୍ରେସର ନେତ୍ରୀମାନେ ଆଗକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ, ତ ସେଇ ଦୃଷ୍ଟିରୁ ସେମାନେ ଆଗକୁ ବଢ଼ୁଥିଲେ, ସେଇ ଦୃଷ୍ଟିରୁ ସେମାନେ ପୋଲିସ ସହିତ ମୁହାଁମୁହିଁ ଭଳି ପରିସ୍ଥିତି ଉପୁଜିଛି ଏବଂ ସେମାନଙ୍କୁ ପୋଲିସ ଉଠେଇ ନେବାକୁ ମଧ୍ୟ ଆରମ୍ଭ କରିଛି ଏବଂ ପୋଲିସ ସେମାନଙ୍କୁ ଅଟକ ରଖୁଛି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବରେ ଦେଖିବା ନାରୀ ନିର୍ଯାତନା ଗୋଟେ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ସମୟରେ କଂଗ୍ରେସ କରିଛି ଏବଂ ନାରୀ ନିର୍ଯାତନା ଯେହେତୁ ବଢ଼ୁଛି ରାଜ୍ୟରେ, ତ ଆକୁ କିଭଳି ରୋକ ଲାଗିବ, ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଏ ତମାମ ପ୍ରସଙ୍ଗକୁ ନେଇକରି ମହିଳା କଂଗ୍ରେସ ତରଫରୁ ଆଜି ଆନ୍ଦୋଳନ ଡାକରା ଦିଆଯାଇଥିଲା, ବିଧାନସଭା ଘେରାଉ କରିବାକୁ ଡାକରା ଦିଆଯାଇଥିଲା, ଯେଉଁଠି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଥିରେ ସାମିଲ ହେଇଥିଲେ ଏବଂ ସେମାନେ ସାମିଲ ହେଇକରି ସରକାରଙ୍କୁ ଜବାବ ମାଗୁଛନ୍ତି। ଆଗକୁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ମଧ୍ୟ ଚେତାବନୀ ଦିଆଯାଉଛି, କାରଣ ଏ ଆନ୍ଦୋଳନ ଏଇଠି ଅଟକିବ ନାହିଁ। କଂଗ୍ରେସ ତରଫରୁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, ଏ ଆନ୍ଦୋଳନ ଏଇଠି ଅଟକିବ ନାହିଁ ବୋଲି ସେମାନେ ସିଧାସଳଖ ମଧ୍ୟ ଚେତେଇ ଦେଉଛନ୍ତି। ଏଭଳି ଅପ୍ରୀତିକର
ଆମର ମୋହନ ମାଝୀ ଯେତେବେଳେ ବି ଡରିଛନ୍ତି, ପୋଲିସ ମାନଙ୍କୁ ଆଗ କରିଛନ୍ତି, ତାଙ୍କ ମାନେ ପୋଷା ଗୁଣ୍ଡା ମାନଙ୍କୁ ଆଗକୁ କରିଛନ୍ତି। ଆଜି ସେ ପୁଣି ଥରେ ପ୍ରମାଣିତ କରିକି ସେ ପୋଲିସ ମାନଙ୍କୁ ଆଗକୁ କରିଛନ୍ତି। ଦେଖନ୍ତୁ ଆମ ମହିଳାମାନଙ୍କୁ କେମିତି ଟାଣି ଟାଣି ଉଠାଇ ନେଉଛନ୍ତି। ଦେଖନ୍ତୁ।
ଆମକୁ ଗଣତନ୍ତ୍ର ଉପାୟରେ ତାଙ୍କ ମୁଖା ଖୋଲିବାକୁ ଯୋଉ ମହିଳାମାନେ ଆସୁଛନ୍ତି, ସେମାନେ ପୋଲିସ ତାଙ୍କର ହାତ ବାରେସି ଗୁଣ୍ଡା ସାଜିକି ଆମମାନଙ୍କୁ ଆରେଷ୍ଟ କରାଯାଉଛି।
ଭାବରେ ପୋଲିସ, ଆପଣ ଦେଖିପାରୁଥିବେ ପୋଲିସ ଗୁଣ୍ଡା ସାଜିକି ସେମାନଙ୍କୁ ହଇରାଣ କରାଯାଉଛି। ସିଧାସଳଖ କଂଗ୍ରେସ ନେତ୍ରୀମାନେ ଅଭିଯୋଗ କରୁଛନ୍ତି। ଅଭିନବ ଉପାୟରେ କଂଗ୍ରେସ ତରଫରୁ ଏଠି ପ୍ରତିବାଦ କରାଯାଉଛି, କାରଣ ଯେହେତୁ ଆଗକୁ ଫୁଲ ବର୍ଷା କରୁଛି, ସେ ଆଗକୁ ଫୁଲ ପକେଇକି ଏ ପ୍ରତିବାଦକୁ ଗୋଟେ ଭିନ୍ନ ତରିକାରେ ପ୍ରତିବାଦ କରିବା ପାଇଁ କଂଗ୍ରେସ ଗୋଟେ ପ୍ରକାର କରୁଛି। ଏବଂ
ସରକାରକୁ ଫୁଲ ପକେଇ ଚେତନା କରୁଛୁ। ଆମେ ଅଣ୍ଡା ମାଡ଼ ଦଉନୁ କି ଟମାଟୋ ମାଡ଼ ଦଉନୁ, ସମ୍ମାନର ସହିତ ସରକାରକୁ କହୁଛୁ ମାଙ୍କର ଶକ୍ତି।
ମହିଳା କଂଗ୍ରେସର ପ୍ରଭାରୀ ଅଛନ୍ତି।
ଆଗକୁ ଆନ୍ଦୋଳନ କେତେ, ଆଗକୁ ଆନ୍ଦୋଳନ କେମିତି ନେବେ?
ଆଗକୁ ଆନ୍ଦୋଳନ ଜାରି ରହିବ जो ପର୍ଯ୍ୟନ୍ତ ମହିଳାକୁ ସମ୍ମାନ ଦେଇନାହାନ୍ତି, ଚାଷୀଙ୍କର ପ୍ୟାକେଜ ଯୋଉଟା ଘୋଷଣା କରିଥିଲେ କରିନାହାନ୍ତି। ଆମେ ନିଶ୍ଚିତ ଭାବରେ ମହିଳା କଂଗ୍ରେସ ରାଜରାସ୍ତାରେ ରହିବେ ନ୍ୟାୟ ପାଇଁ।
ଭାବରେ ଆପଣ ଦେଖୁଥିଲେ ଯେ ନ୍ୟାୟ ପାଇଁ ମଧ୍ୟ ଲଢ଼େଇ ଜାରି ରହିବ, ଏ ଆନ୍ଦୋଳନକୁ ଆହୁରି ମଧ୍ୟ ଜୋରଦାର କରିବାକୁ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।